ନବୀନ ବାବୁଙ୍କୁ ନୀଚା ଦେଖାଇବାକୁ ସୁରକ୍ଷା କମାଇଦେଲେ ବିଜେପି ସରକାର। ନବୀନଙ୍କ କେହି ଶତ୍ରୁ ନାହାନ୍ତି, ଓଡ଼ିଶାବାସୀ ତାଙ୍କ ସାଙ୍ଗରେ ଅଛନ୍ତି କହିଲେ ଲୋକେ। ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ଯେମିତି ଅନ୍ୟକୁ ଦେଉଥିଲେ, ଏବେ ସେମିତି ପାଉଛନ୍ତି। ସରକାରଙ୍କ ଗାଇଡଲାଇନ ଅନୁସାରେ ନବୀନଙ୍କ ସୁରକ୍ଷା କମାଯାଇଛି କହିଲେ ମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ନୀଚା ଦେଖାଇବାକୁ ସୁରକ୍ଷା କମାଇ ଦେଇଛନ୍ତି ବିଜେପି ସରକାର ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଜାଣିଶୁଣି କୁଆଡ଼େ ବିଜେପି ସରକାର ନବୀନ ପଟ୍ଟନାୟକଙ୍କ ସୁରକ୍ଷା କମାଇଛନ୍ତି ଆଉ ବିଜେଡିକୁ ପାନେ ଦେଇଛନ୍ତି ବୋଲି କଥା ଉଠିଛି। ତେବେ ବିଜେଡି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସୁରକ୍ଷା କମିବାକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ମଧ୍ୟ ଏହାକୁ ଏକ ପ୍ରସଙ୍ଗ କରିଛି। ତେବେ ନବୀନଙ୍କ ସୁରକ୍ଷା କାହିଁକି ହଟିଲା? ଏହା ହଟିବା ପଛରେ ଏକ ବଡ଼ କାରଣ ରହିଛି। ନବୀନ ପଟ୍ଟନାୟକ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ଯେମିତି ସୁରକ୍ଷା ଦେଉଥିଲେ, ଏବେ ସେ ନିଜେ ସେମିତି ହିଁ ସୁରକ୍ଷା ବ୍ୟବସ୍ଥାରେ ଯିବା ଆସିବା କରିବେ। ବାସ୍ତବରେ ସରକାର ନବୀନଙ୍କୁ ନ୍ୟୁନ କରିବା ପାଇଁ ସୁରକ୍ଷା ହଟାଇ ନାହାନ୍ତି ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ହିଁ ନବୀନଙ୍କ ସୁରକ୍ଷା କମାଇ ଦିଆଯାଇଛି। ନବୀନ ଏବେ ବିରୋଧୀ ଦଳ ନେତା ଅଛନ୍ତି। ବିରୋଧୀ ଦଳ ନେତା ହେଉଛନ୍ତି କ୍ୟାବିନେଟ୍ ପାହ୍ୟାର। ତେଣୁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମିଳୁଥିବା ସୁରକ୍ଷା ହିଁ ନବୀନଙ୍କୁ ଦିଆଯିବା କଥା। ଜାନକୀ ବଲ୍ଲଭ ପଟ୍ଟନାୟକ ଓ ଗିରିଧାରୀ ଗମାଙ୍ଗ ଏବଂ ହେମାନନ୍ଦ ବିଶ୍ୱାଳଙ୍କ ଭଳି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ସରକାରଙ୍କ ଅମଳରେ ଯେଉଁଭଳି ସୁରକ୍ଷା ଦିଆଯାଉଥିଲା, ଏବେ ସମାନ ସୁରକ୍ଷା ଦିଆଯାଉଛି। ସେହିପରି ନବୀନଙ୍କ ଅମଳରେ ଭୂପିନ୍ଦର ସିଂ, ନରସିଂହ ମିଶ୍ର, ଜୟନାରାୟଣ ମିଶ୍ର, କନକବର୍ଦ୍ଧନ ସିଂହଦେଓ, ବସନ୍ତ ପଣ୍ଡାଙ୍କ ଭଳି ଅନେକ ବିରୋଧୀ ଦଳ ନେତା ଥିଲେ। ସେମାନଙ୍କୁ ବି ଯେଉଁ ସୁରକ୍ଷା ଦିଆଯାଉଥିଲା, ନବୀନଙ୍କୁ ସେହି ସୁରକ୍ଷା ଦିଆଯାଉଛି। ତେଣୁ ଏଥିରେ କିଛି ଭୁଲ ନାହିଁ। ଏକଥା ସତ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ଜଣେ ଲୋକପ୍ରିୟ ନେତା। ବିଜେଡି ଭଳି ପ୍ରମୁଖ ଦଳର ସଭାପତି, ତାଙ୍କୁ କିଛି ଅଧିକ ସୁରକ୍ଷା ଦିଆଯିବା କଥା। ତେବେ ନବୀନ ପଟ୍ଟନାୟକ ଏନେଇ ଯଦି ସରକାରକୁ ଆବେଦନ କରିବେ, ତାହେଲେ ହିଁ ଦିଆଯାଇପାରିବ। ତାଙ୍କ ପ୍ରତି ବିପଦ ଥିବା ନବୀନ ଅନୁଭବ କରି ଯଦି ସରକାରକୁ ଆବେଦନ କରିବେ, ତେବେ ଯାଇ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।